ଆପଣ ଜାଣିଛନ୍ତି କି ନାଇଁ, ସେ ସବୁଦିନ ପ୍ରାୟ ମଦ ପିଇକି ପଳେଇ ଆସୁଛନ୍ତି।
କଣ ହେଲା? ମୋ ପୁଅ ହେଇକି ସବୁଦିନ ମଦ ପିଉଛି, ତାକୁ ମୁଁ ଛାଡ଼ିବିନି। ଆଜି ଆସୁ ସିଏ, ଏଇ ଠେଙ୍ଗାରେ ପିଟିକି ତା ମୁଣ୍ଡ ଫଟେଇଦେବି ଏକାଥରେ। ଶଳା, ମୋ ପୁଅ ହେଇକି ମଦ ପିଇବ ନା?
ବାପା, ଗାଡି ସାଉଣ୍ଡ ହେଲାଣି, ଆସିଲେଣି କି କଣ ବୋଧେ।
ହଁ, ଶୁଣ, ମୁଁ ଏଠି ଦେଖି ଲୁଚିଛି। ଯଦି ମଦ ପିଇଥିବ, ଖାଲି କାଶି ଦବ, ଆସିକି ତା ମୁଣ୍ଡ ଫଟେଇଦେବି ଆଉ।
ଠିକ ଅଛି, ଲୁଚିଥାନ୍ତୁ।
ଏ ଶୁଣ, ଲଘୁଚାପ ପାଗ ଦେଇଛି ହେଲା, ବାପାଙ୍କୁ ଟୋଟାଲ ମାର୍କେଟ ପଠେଇବନି। ମୁଁ ପରିବା ପତ୍ର ସବୁ ନେଇଯାଇଛି। ବାପା ମାର୍କେଟ ଗଲେ ବର୍ଷାରେ ଭିଜିଲେ ପୁଣି ତାଙ୍କ ଦେହ ଖରାପ ହବ ହେଲା। ନେ ଧର।
ବାପା, ତାଙ୍କୁ ବାଡେଇଲେନି କଣ ପାଇଁ?
ଆଲୋ ମା, ସେ ପା ଘର କଥା ବୁଝୁଛି, ପନିପରିବା ଆଣୁଛି, ତାକୁ ବାଡ଼େଇବା ପାଇଁ ମୋ ହାତ କେମିତି ଯିବ କହିଲ?
ପନିପରିବା ଏଇ ତକ ନେଇକି ଆଇଛନ୍ତି।
ଆଜି ମିସ୍ ହେଇଗଲା, କାଲି ତା କଥା ବୁଝୁଛି। ହୁଁ? ଆଜି ଛାଡ଼ିବିନି।
ବାପା, ଆସିଲେଣି କି କଣ ବୋଧେ।
ଠିକ ଅଛି, ମୁଁ ଲୁଚି ଯାଉଛି।
ବାପା ମାଙ୍କ ବୟସ ହେଲାଣି, ତାଙ୍କର ହଠାତ୍ କେତେବେଳେ ଦେହ ଖରାପ ହବ, ଆମକୁ ପୁଣି ହସ୍ପିଟାଲ ନେଇକି ଯିବା ପାଇଁ ପଡିବ। ତେଣୁକରି ତାଙ୍କ ପାଇଁ ସେଭିଂ ରଖିବା ନିହାତି ଜରୁରୀ। ନିଅ, ଏ ପଇସା ରଖିଦିଅ।
ଆହା, ମୋ ପୁଅ ଫ୍ୟୁଚର କଥା ଭାବୁଛି ଆଉ।
ତାଙ୍କୁ ବାଡେଇଲେନି କଣ ପାଇଁ?
ଇଏ କଥା କଣ କି, ସେ ପା ଆମ ଫ୍ୟୁଚର କଥା ଭାବୁଛି, ପଇସା ଆଣିକି ଦଉଛି, କେମିତି ବାଡେଇଥାନ୍ତି?
ଫ୍ୟୁଚର? ଏଇ 5 ଟଙ୍କାରେ ତୁମେ ଫ୍ୟୁଚର କରିବ?
ଜମା 5 ଟଙ୍କା ଜମା ଦେଲା, ମୁଁ ତାକୁ ଛାଡ଼ିବିନି। ଆଜି ସିନା ମିଶି ଯାଇଛି, ମୁଁ କଥା ଦଉଛି, ମୁଁ କାଲି ତା କଥା ବୁଝୁଛି।
ବାପା, କହିଦେଲି ଆଜି ଯେମିତି ମିସ୍ ହୁଏ, ନହେଲେ ଆଜି ଫାଇନାଲ ମୁଁ ମୋ ବାପା ଘରକୁ ପଳେଇବି।
ମା, ତୁ କାହିଁ ବ୍ୟସ୍ତ ହଉଛୁ? ଆଜି ଆସିଲା ମାନେ କିଛି ଶୁଣିବିନି, ମାରିକି ତା ମୁଣ୍ଡ ପଟେଇବି।
ଆସିଲେ, ଆସିଲେ, ଆସିଲେ।
ଶୁଣ, ଏ ପଇସା ନିଅ, ଘର ଖର୍ଚ୍ଚ କରିବ ଆଉ ବାପାଙ୍କ ମେଡିସିନ ନେଇ ଆସିବ ହେଲା।
ଶଳା ମଦ ପିଇକି ଆସିଛି।
ଶଳା, ମୁଁ ଆଜି ମଦ ପିଇଲି ଆଉ ଘର କେମିତି ଭଲରେ ଚଳିବ, ତମେ କେମିତି ଭଲରେ ରହିବ, ସେଇଥିପାଇଁ ମୁଁ ମୋ ଦରମା ପଇସା 20,000 ଟଙ୍କା ସବୁ ଗୁଡା ଆଣିକି ତମକୁ ଦେଇଛି। ଦେଖିଲା ବେଳକୁ ତମେ ମାରିକି ମୋ ମୁଣ୍ଡ ପଟେଇ ଦିଅ। ସେ 20,000 ଟଙ୍କା ଦିଅ, ମୁଁ ମୋର ଯାଉଛି ଟ୍ରିଟମେଣ୍ଟ ହେବି। ବସିକି ମୁଁ ମୋ ପାଟି ଅକାଡ଼ା କରୁଛୁ, ମୋର ଉଠାଅ ବସି।
ଏ ପୁଅଟାକୁ ବାଡେଇ ଦେଲି, ପଇସା ଆଣିକି ଦେଇଥିଲା।
ବାପା, ମୁଁ ଏବେ କଣ କରିବି?
କଣ କରିବୁ? ଶୁଣୁ, ତୁ କହୁଥିଲୁ ନା ଘରକୁ ଯିବନି, ଧର 100 ଟଙ୍କା, ଇମିଡିଏଟ ବସରେ ବସିକି ପଳା। ଶଳା, କଥାରେ ଅଛି ବା, ମାଇକିନା ବୁଦ୍ଧିରେ ସବୁ ଖଣ୍ଡିଆ। ବସ, ମୋ ପୁଅ ମାଇକିନା। Get out.